ଦେଶରେ ଏବେ ଦେଖିବାକୁ ମିଳୁଛି କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପ। ଏହାରି ଭିତରେ କେନ୍ଦ୍ର ସରକାର ସୂଚନା ଦେଇସାରିଲେଣି, ଆଗକୁ ଆସିପାରେ ତୃତୀୟ ଲହର। ତେବେ ଯଦି ତୃତୀୟ ଲହର ଆସିବ, ତେବେ କେମିତି କରାଯିବ ଏହାର ମୁକାବିଲା? କ'ଣ ଦେଶରେ ପୁଣି ଲାଗୁ ହେବ ସମ୍ପୂର୍ଣ୍ଣ ଲକଡାଉନ? ଏହି ପ୍ରଶ୍ନ ଏବେ ସମସ୍ତ ଦେଶବାସୀଙ୍କ ମନରେ ଆସୁଛି। ରାହୁଲ ଗାନ୍ଧୀ ମଧ୍ୟ ଏନେଇ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ନୀତି ଆୟୋଗ ସଦସ୍ୟଙ୍କ ଇସାରା ବି ସେଇଆ ରହିଛି।
ଦେଶରେ ଏବେ କରୋନାର ଦ୍ୱିତୀୟ ଲହର ମହାମାରୀ ରୂପ ଖେଳାଇ ଚାଲିଛି। ଏପରି ସମୟରେ ସମସ୍ତ ଦେଶବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, କ'ଣ ଦେଶରେ ଲାଗୁ ହେବ କି ସମ୍ପୂର୍ଣ୍ଣ ଲକଡାଉନ? କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କିନ୍ତୁ ଏପରି କିଛି ସମ୍ଭାବନାକୁ ଖଣ୍ଡନ କରିନି। ନୀତି ଆୟୋଗ ସଦସ୍ୟ ଭିକେ ପଲ୍ ଗତ ବୁଧବାର ସାମ୍ବାଦିକ ସମ୍ମିଳନୀରେ ଦେଶରେ ଲକଡାଉନ ଅନ୍ତିମ ବିକଳ୍ପ ବୋଲି ସୂଚନା ଦେଇଥିଲେ।
People movement should be reduced, intermingling should be reduced. और इस कॉन्टेक्स्ट में 29 अप्रैल को डिटेल गाइडलाइन इशू करी गई है हेडेड। उसमें ये कहा गया कि हमें चेन्स ऑफ ट्रांसमिशन को रोकना है और जिन एरियाज़ में टेस्ट पॉजिटिविटी 10% से ज़्यादा है या बेड ऑक्यूपेंसी 60% से ज़्यादा है, वहाँ से बिल्कुल क्लियर कट गाइडलाइंस दी गई हैं नाइट कर्फ्यू की। ये स्टेट्स को एडवाइजरी है, ये स्टेट्स will take decision. और इसके अलावा social, political, sports, entertainment, religious festival related gatherings के ऊपर बैन है। At the same time, in addition to this range of restrictions, if anything more is required, those options are always being discussed and those decisions as required will be taken. But at the
NITI Aayog ସଦସ୍ୟ ବିକେ ପଲ୍ଙ୍କ ଏହି ବୟାନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ଜାତୀୟ କୋଭିଡ-19 ଟାସ୍କଫୋର୍ସର ମୁଖ୍ୟ। ବର୍ତ୍ତମାନ କରୋନା ସ୍ଥିତିକୁ ନେଇ ଦେଶରେ କଡ଼ା କଟକଣା ଜାରି କରାଯାଇଛି। ସ୍ଥିତି ନିୟନ୍ତ୍ରଣକୁ ନ ଆସିଲେ ଦେଶରେ ଲଗାଇବାକୁ ପଡ଼ିବ କଠୋର କଟକଣା। ଯେତେ କଠୋର ନିଷ୍ପତ୍ତି ନେବାକୁ ଆବଶ୍ୟକ ହେବ ତାହାକୁ ନିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଗତକାଲି ସୂଚନା ଦେଇଥିଲେ ବିକେ ପଲ୍। ପୂର୍ବରୁ କୌଣସି ସ୍ଥାନରେ କିପରି ଲାଗିବ କଟକଣା ତାହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଥିଲା। କୌଣସି ସ୍ଥାନରେ 10%ରୁ ଅଧିକ ପଜିଟିଭିଟି ଚିହ୍ନଟ ହେଲେ ଜିଲ୍ଲା ଅନୁସାରେ କଟକଣା ଜାରି କରିବାକୁ କୁହାଯାଇଛି। ଏହି କ୍ରମରେ ବର୍ତ୍ତମାନ ରାଜସ୍ଥାନ, କର୍ଣ୍ଣାଟକ, ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ପରି ରାଜ୍ୟରେ ଲାଗୁ ହୋଇଛି ଲକଡାଉନ। ଦେଶରେ ସାଂଘାତିକ ହେଉଛି କରୋନା ସ୍ଥିତି। ସମ୍ପୂର୍ଣ୍ଣ ଲକଡାଉନ ପାଇଁ ଉଠୁଛି ଦାବି। ଦେଶରେ ଯେବେଠାରୁ କରୋନାର ଦ୍ୱିତୀୟ ଲହର ଦେଖାଦେଲାଣି, ସେହି ଦିନଠାରୁ ସ୍ଥିତି ମୁକାବିଲା ପାଇଁ ଲକଡାଉନ ବାଟ ଆପଣାଇବାକୁ କୁହାଯାଉଥିଲା। ହେଲେ ଦେଶରେ ଡବଲ ମ୍ୟୁଟାଣ୍ଟ ଦେଖାଦେବା ପରଠାରୁ ସଂକ୍ରମଣ ହାର ଅତି ଭୟଙ୍କର ଭାବେ ବଢ଼ିବାରେ ଲାଗିଛି। ଏବେ ତ ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷ ବି ପାର କରିଗଲାଣି। ୟାରି ଭିତରେ ଦେଶରେ ପୁରା ଲକଡାଉନ ଲାଗୁ କରିବାକୁ ଦାବି ଉଠୁଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଦେଶରେ ପୁରା ଲକଡାଉନ ଲାଗୁ କରିବାକୁ ଟ୍ୱିଟ୍ କରି ଦାବି କରିଛନ୍ତି। ଗତ ସପ୍ତାହରେ ଆମେରିକାର ଶୀର୍ଷ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଣ୍ଟୋନି ଫାଉସି ମଧ୍ୟ ଭାରତରେ ବର୍ତ୍ତମାନ କରୋନା ସ୍ଥିତିର ମୁକାବିଲା ପାଇଁ ପୁରା ଶକ୍ତିକୁ ଲଗାଇବାକୁ ପଡ଼ିବ ବୋଲି କହିଥିଲେ। ଯଦି ଲକଡାଉନ ଲାଗୁ କରାଯାଏ ତ ଏହା ସଂକ୍ରମଣର ବେଗକୁ ରୋକିବ ବୋଲି ମତ ଦେଇଥିଲେ doctor Anthony Fauci.
I mean, when you see something that has evolving as it is in India right now, it's a terrible, tragic situation where people are dying because there's not enough oxygen, where there's not enough hospital beds. Certainly, they were depending on vaccinations that they'd be able to not only have enough for themselves, but enough to ship out to other countries in the rest of the world. But they got hit much, much worse than they anticipated getting hit.
ବିଶ୍ୱ କରୋନା ମିଟର ଶୀର୍ଷରେ ଆମେରିକା, ଦ୍ୱିତୀୟ ସ୍ଥାନରେ ଭାରତ। ଏହି ଟେବୁଲକୁ ଦେଖନ୍ତୁ, ବର୍ତ୍ତମାନ ବିଶ୍ୱରେ ଏପରି ରହିଛି କରୋନା ସଂକ୍ରମଣରେ ଭାରତର ସ୍ଥାନ। ଆମେରିକାରେ 3 କୋଟିରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଭାରତର ଏହି ସଂକ୍ରମିତ ସଂଖ୍ୟା 2 କୋଟି ଅତିକ୍ରମ କରିଗଲାଣି। ବ୍ରାଜିଲ ଏହି ତାଲିକାରେ 1.5 କୋଟି ପାଖରେ ପହଞ୍ଚିଗଲାଣି। ଚିନ୍ତାର କଥା ହେଉଛି, ଆମେରିକାରେ 66 ଲକ୍ଷରୁ ଅଧିକ ଆକ୍ଟିଭ ମାମଲା ରହିଥିବା ବେଳେ ଭାରତର ଏହି ସଂଖ୍ୟା ହେଉଛି ଆମେରିକାର ପ୍ରାୟ ଅଧା, ଅର୍ଥାତ୍ 35 ଲକ୍ଷରୁ ଅଧିକ। ଭାରତରେ ସଂକ୍ରମଣ ହାର ଅଧିକ ରହିଥିବାରୁ ଏହି ହାର ଉପରେ ରୋକ ନ ଲାଗିଲେ ଆଗକୁ ସଂକ୍ରମଣ ବେଗ କିପରି ରହିବ ତାହା କହିବା କଷ୍ଟକର। ଏହା ଉପରେ ରୋକ ଲଗାଇବାକୁ ହେଲେ ଦେଶରେ ପୁରା ଲକଡାଉନର ବି ଆବଶ୍ୟକତା ରହିଛି। Bureau report, Kanak news.